ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସକାଳ 10:30ଟାରୁ ରାତି 10:30 ପର୍ଯ୍ୟନ୍ତ କାଉଣ୍ଟରରେ ମିଳିବ ମଦ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଅଞ୍ଚଳକୁ ଅନୁମତି ଜାରି କଲା ରାଜ୍ୟ ଅବକାରୀ ବିଭାଗ। ସମସ୍ତ ବିଧାୟକଙ୍କ ହେବ କରୋନା ଟେଷ୍ଟ। ବିଧାନସଭା ବସିବାର 2 ଦିନ ପୂର୍ବରୁ କରାଯିବ ନମୁନା ପରୀକ୍ଷା। ରିପୋର୍ଟ ନେଗେଟିଭ ଆସିଲେ ମିଳିବ ପ୍ରବେଶ ଅନୁମତି। ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼, 16ଟି ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା।